ବାଙ୍କୀ ବ୍ଲକ ଅନ୍ତର୍ଗତ କଳାପଥର ଗ୍ରାମରେ ଥିବା ବାବା କପିଳେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବୈଦ୍ୟେଶ୍ୱର ପୋଲିସ ପକ୍ଷରୁ ଆୟୋଜିତ ହୋଇଯାଇଛି ଜନସମ୍ପର୍କ ସଭା। ଏହି ଅବସରରେ କଳାପଥର ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଜନସାଧାରଣ ଓ ସ୍ଥାନୀୟ ପୋଲିସ ମଧ୍ୟରେ କିପରି ଭାବରେ ସୁସମ୍ପର୍କ ରହିବ ଓ ପୋଲିସକୁ କିପରି ଭାବରେ ସମସ୍ତ ଜନସାଧାରଣ ସହଯୋଗ କରିବେ, ଏନେଇ ଆଲୋଚନା କରିବା ସହ ସ୍ଥାନୀୟ ଅଞ୍ଚଳରେ କିପରି ଶାନ୍ତି ବଜାୟ ରହିବ ସେ ଦିଗରେ ଆଲୋଚନା କରାଯାଇଥିଲା। କଳାପଥର ଅଞ୍ଚଳଟି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏଠାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରି ଡକାୟତିଠାରୁ ଆରମ୍ଭ କରି ଟ୍ରାଫିକ୍ ସମସ୍ୟା। ଏହି ସମସ୍ୟାର ସମାଧାନ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଦ୍ୟେଶ୍ୱର ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ ବୈଦ୍ୟେଶ୍ୱର ଥାନାର ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର ଜେନା, ବାଙ୍କୀ ଏସ୍ଡିପିଓ ବାଳକୃଷ୍ଣ କଅଁର, ବାଙ୍କୀର ଯୁବ କଂଗ୍ରେସ ସଭାପତି ତଥା ସମାଜସେବୀ ନରେଶ କୁମାର ସାହୁ, କଳାପଥର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ କୁମାର ସ୍ୱାଇଁ, କଳାପଥର ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ଅର୍କୁର ରଣା, କଳାପଥର ଗ୍ରାମ୍ୟ କମିଟି ସମ୍ପାଦକ ପ୍ରତାପ କୁମାର ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍ ଧରମୁଧର ଜୁଝାର ସିଂ, ବରିଷ୍ଠ ସମାଜସେବୀ ଅନନ୍ତ ଚରଣ ଦାସ ମଞ୍ଚାସୀନ ଥିବାବେଳେ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ ଓଡ଼ିଶା।
ବୈଦ୍ୟେଶ୍ୱର ଥାନା ତରଫରୁ କଳାପଥର ଗ୍ରାମ ପଞ୍ଚାୟତ ଏରିଆର ଜନସମ୍ପର୍କ ସଭା ଆଜି ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ବୈଦ୍ୟେଶ୍ୱର ପୋଲିସ ସମସ୍ତ ଷ୍ଟାଫ୍, କଳାପଥର ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଭଦ୍ରବ୍ୟକ୍ତି ଏବଂ ମହିଳାମାନେ, ଆମର SHG ଗ୍ରୁପ୍ର ମାଆମାନେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ସିନିୟର ସିଟିଜେନ୍ ବି ଏଥିରେ ଯୋଗଦାନ କରିଥିଲେ। ଏଠି ଆମର ଯେଉଁ ଜନସମ୍ପର୍କ ସଭା ହେଲା, ଏଥିରେ ବିଭିନ୍ନ ସଚେତନ ଉପରେ ପୋଲିସ ଆଉ ପବ୍ଲିକର ରିଲେସନ୍ କିଭଳି ଭାବରେ ରହିବା ଉଚିତ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୋଲିସକୁ ଜନସାଧାରଣ କିପରି ସହଯୋଗ କରିବେ, ବିଭିନ୍ନ ଯାନିଯାତ୍ରା ସମୟରେ ସେମାନେ ପୋଲିସକୁ ସହଯୋଗ କରିବେ ଏବଂ ବିଭିନ୍ନ ଇନଫର୍ମେସନ୍ କ୍ରାଇମ୍ ଏଗେନଷ୍ଟ ସେମାନେ କିଭଳି ଭାବରେ ଦେବେ, ପୋଲିସକୁ ସେମାନେ ଭୟ କିଭଳି ଭାବରେ କରିବେ ନାହିଁ, ପୋଲିସ ଆଉ ପବ୍ଲିକ ଭିତରେ ଦୂରତା କିଭଳି କମିବ, ସେଇ ବାବଦରେ ଆଲୋଚନା ହେଲା। ଅନେକ ଲୋକ ଏଥିରେ ଯୋଗଦାନ କରିଥିଲେ। ଆମର ସମସ୍ତ ବୁଦ୍ଧିଜୀବୀ ଭଲ ମତାମତ ଦେଇଛନ୍ତି ଆଉ ସମାଜ ପାଇଁ ପୋଲିସର ଭୂମିକା ଏବଂ ପବ୍ଲିକ ପୋଲିସକୁ କିଭଳି ଭାବରେ ସହଯୋଗ କରିବ, ଏହି ଉପରେ ଆଲୋକପାତ କରାଗଲା ଏବଂ
ଗୋଟେ ମୁଖ୍ୟ ସମସ୍ୟା ଉପରେ ଗୁରୁତ୍ୱାରୋପ କରିଥିଲେ, କଳାପଥର ବଜାର ଉପରେ ତ ଉଠା ଦୋକାନୀମାନେ ବସୁଛନ୍ତି, ତା ଉପରେ ନେଇକି ପୋଲିସର କ'ଣ ରହିବ ସୁରକ୍ଷା?
ନିଶ୍ଚୟ, ନିଶ୍ଚିତ ଭାବରେ ଏଥିରେ ଜନସାଧାରଣମାନେ ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ବୈଦ୍ୟେଶ୍ୱର ପୋଲିସ ତରଫରୁ ଆସନ୍ତାକାଲି ସେଇ ବଜାରକୁ ଆମେ ରାସ୍ତାଟାକୁ କ୍ଲିଅର କରିବା ପାଇଁ ଆମେ ଆୟୋଜନ କରିଛୁ। ସେଥିରେ ସମସ୍ତ ଜନସାଧାରଣ ସହଯୋଗ କରିବେ ଏବଂ କାଲି ଆମର ସେଇଟା କାର୍ଯ୍ୟକ୍ରମ ଆରମ୍ଭ।
କଳାପଥର ପଞ୍ଚାୟତ ଆଜି ଜନସମ୍ପର୍କ ସଭା ବୈଦ୍ୟେଶ୍ୱର ଥାନା ତରଫରୁ ଆଲୋଚନା ଆୟୋଜିତ କରାଯାଇଥିଲା। ଏଥିରେ ବୈଦ୍ୟେଶ୍ୱର ଥାନାର କଳାପଥର ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏଥିରେ ବହୁତ ସଫଳତା ହେଇଛି। ଏଇ ପୋଲିସ ଏବଂ ଜନସାଧାରଣ ସୁସମ୍ପର୍କ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଏହା ଦେହରେ ବଡ଼ ସଫଳତା ଆରମ୍ଭ ହେବ କାଲିଠାରୁ ଯେ କଳାପଥର ପଞ୍ଚାୟତର ରାସ୍ତା ଉପରେ ଜନସାଧାରଣ କିପରି ଭଲ ଯିବା ଆସିବା କରିପାରିବେ ଏବଂ କୌଣସି ଦୁର୍ଘଟଣା ନ ଘଟିପାରିବ, ପନିପରିବା ଦୋକାନୀମାନଙ୍କୁ ସ୍ଥାୟୀ ବ୍ୟବସ୍ଥା କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। କାଲିଠାରୁ ଆମର ବ୍ୟବସ୍ଥା କରାଯିବ। ଏଣିକି ଆଉ ସେ ବ୍ୟବସ୍ଥା ନାହିଁ। ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଯିବ ବୋଲିକି ପରାମର୍ଶ ଦିଆଯାଇଛି। ଆଉ କୌଣସି ଲୋକମାନଙ୍କୁ ଖରାପ ବ୍ୟବହାର ଦେଖାଯିବ ନାହିଁ।